ଦୀର୍ଘ 21 ଘଣ୍ଟା ହେବ ରାସ୍ତା ଉପରେ ଶବ ରଖି ଚାଲିଛି ପ୍ରତିବାଦ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିର ଗର୍ଜନବାହାଲରେ ଦୁର୍ଘଟଣା ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଅନେକ ସମୟରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ବହୁ ଜୀବନହାନି ହେଉଛି। ତେଣୁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରି ଆସୁଛନ୍ତି। ଗତକାଲି ସନ୍ଧ୍ୟାରେ ହେମଗିରିର ଗର୍ଜନବାହାଲରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ପପୁ ଅମାତ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ଉଚିତ କ୍ଷତିପୂରଣ ଓ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ଦାବିରେ କାଲି ସନ୍ଧ୍ୟାରୁ ରାସ୍ତାରୋକ ଜାରି ରହିଛି। ଏମସିଏଲ୍ କନିକା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ କୋଇଲା ପରିବହନ ଓ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ରାସ୍ତା ଉପରେ ଶବ ରଖି 21 ଘଣ୍ଟା ଧରି ପ୍ରତିବାଦ ଜାରି ରହିଛି। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସୁନ୍ଦରଗଡ଼ର ହେମଗିରି ଗର୍ଜନବାହାଲରେ ରାସ୍ତାରୋକ ଚାଲିଛି ଏବଂ 21 ଘଣ୍ଟା ଧରି ଏହା ଚାଲିଛି। ଦୁର୍ଘଟଣା ପରେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା ଗତକାଲି ସନ୍ଧ୍ୟାରେ ଏବଂ ଏ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଅନେକ ସମୟରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଏଠାରେ ବହୁ ଜୀବନହାନି ହେଉଛି, ନିୟମିତ ଭାବରେ ଦୁର୍ଘଟଣା ଘଟୁଛି। ତେଣୁ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ପାଇଁ ଦାବି କରିଛନ୍ତି ଲୋକେ, ଯାହାଫଳରେ ଦୁର୍ଘଟଣା ଆଉ ହେବ ନାହିଁ, ଦୁର୍ଘଟଣାର ସଂଖ୍ୟା କମିବ। ଏବଂ ବାରମ୍ବାର ଏ ସ୍ଥାନରେ ଦୁର୍ଘଟଣା ହେଉଛି, କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଅନେକ ଲୋକଙ୍କର ଜୀବନ ଯାଉଛି। ତେଣୁ ଏଠି ପ୍ରତିବାଦ ଚାଲିଛି। 21 ଘଣ୍ଟା ଧରି କ୍ଷତିପୂରଣ ଓ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ପାଇଁ ଦାବି ହୋଇଛି। ପୋଲିସ ମଧ୍ୟ ଅନେକ ସଂଖ୍ୟାରେ ମୁତୟନ ହୋଇଛନ୍ତି। ରାସ୍ତାରୋକ ଏବେ ବି ସେଠାରେ ଚାଲିଛି। ଗତକାଲି ସନ୍ଧ୍ୟାରେ ହେମଗିରିର ଗର୍ଜନବାହାଲରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ପପୁ ଅମାତ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ଉଚିତ କ୍ଷତିପୂରଣ ଓ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ଦାବିରେ କାଲି ସନ୍ଧ୍ୟାରୁ ରାସ୍ତାରୋକ ଜାରି ରହିଛି। ଦେବାଶିଷ କବି ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଘଟଣାସ୍ଥଳରୁ ରହୁଛନ୍ତି। ଦେବାଶିଷ, 21 ଘଣ୍ଟା ଧରି ଚାଲିଛି ରାସ୍ତାରୋକ, ବହୁ ସଂଖ୍ୟାରେ ପୋଲିସ କର୍ମୀ ମଧ୍ୟ ମୁତୟନ ହୋଇଛନ୍ତି, ଆମେ ଦେଖିପାରୁଛୁ। ବର୍ତ୍ତମାନର ସ୍ଥିତି କଣ? ଲୋକେ ଜିଦ୍ରେ ଏବେ ବି ଅଡ଼ି ବସିଛନ୍ତି, ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଉଛି ନା ନାହିଁ?
ନିହାତି ଭାବରେ ମନୀଷା, ଦେଖନ୍ତୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 21 ଘଣ୍ଟା ହେଇଗଲାଣି, ବର୍ତ୍ତମାନ 22 ଘଣ୍ଟା ହେବାକୁ ଯାଉଛି, ଆଉ ଯାହାକୁ ରାସ୍ତାରୋକ ଲାଗି ରହିଛି। ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଯୋଉ ବାଇକଟି ରହିଛି, ଏହି ରହିଥିଲା ସେ ଘଟଣାସ୍ଥଳ ଏବଂ ଏଇ ଘଟଣାସ୍ଥଳରେ ହିଁ ଯୁବକଙ୍କ ପ୍ରାଣ ଚାଲି ଯାଇଥିଲା। ଆଉ ଯାହାକୁ ନେଇକି ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। କେବଳ ଏ ଜଣଙ୍କ ମୃତ୍ୟୁ ନୁହଁ, ଯଦି ଆମେ କହିବା 7 ଦିନରେ ଏମସିଏଲ ର ଯୋଉ କୋଇଲା ପରିବହନ ହଉଛି ସେ ପିଡବ୍ଲ୍ୟୁଡି ରାସ୍ତାରେ, ସେଠି 7 ଦିନରେ 7 ଜଣଙ୍କର ଜୀବନ ଯାଇ ସାରିଲାଣି। ଆଉ ଆଜି ଲୋକେ ତାତିଛନ୍ତି ଏବଂ ଦୀର୍ଘ 21 ଘଣ୍ଟା ଧରିକି ବର୍ତ୍ତମାନ ରାସ୍ତାରୋକ ଚାଲିଛି। ରାସ୍ତାରେ ଶବ ରଖିକି ରାସ୍ତାରୋକ କରାଯାଉଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଲୋକଙ୍କର ଯୋଉ ଦାବି ଅଛି, ଆମେ ସିଧାସଳଖ ଗ୍ରାମବାସୀ ମାନଙ୍କଠୁ ଆଲୋଚନା କରିବା। ସାର୍, କଣ କହିବେ? ଦୀର୍ଘ ଦିନ ଧରି 7 ଦିନରେ 7 ଜଣଙ୍କ ଜୀବନ ଗଲାଣି, ଆଜି 21 ଘଣ୍ଟା ଧରି ରାସ୍ତାରେ ଆପଣମାନେ ଶବ ରଖିକି ରାସ୍ତାରୋକ କରୁଛନ୍ତି, ଆଉ କେତେ ସମୟ ରାସ୍ତାରୋକ ଚାଲିବ?
ଦେଖନ୍ତୁ, ଏଇଟା 1996 ମସିହାରୁ ଏମିତି କୋଲ୍ ପରିବହନ ଚାଲିଛି ଏବଂ ଏମସିଏଲ ଏନଭାରମେଣ୍ଟାଲ କ୍ଲିୟରେନ୍ସରେ ସିଧାସଳଖ ଲେଖା ଅଛି ଯେ ଗାଁ ମଝିରେ ଯିବ ନାହିଁ ଏବଂ ଯୋଉ ସେନ୍ସିଟିଭ ଏରିଆ ଥିବ ସେଥିରେ ଯିବ ନାହିଁ, ସ୍ପେଶାଲ କୋଲ୍ କରିଡର ନିର୍ମାଣ କରିକି କୋଇଲା ପରିବହନ କରିବ। ଏମସିଏଲ କମ୍ପ୍ଲାଏନ୍ସ ରିପୋର୍ଟରେ ବି ଦର୍ଶାଉଛି ଯେ ମୁଁ କୌଣସି ଗାଁ ରାସ୍ତା ବା ପିଡବ୍ଲ୍ୟୁଡି ରାସ୍ତାରେ ଯାଉନି, ମୁଁ ସ୍ପେଶାଲ କୋଲ୍ କରିଡର ରାସ୍ତା ନିର୍ମାଣ କରୁଛି ଆଉ ସେଥିରେ କୋଇଲା ପରିବହନ କରୁଛି। ତ ଆଜି ଯଦି ଦେଖିବେ, 7 ଦିନ ଭିତରେ 7 ଜଣଙ୍କର ଜୀବନ ଯାଇଛି। ଏଟା ଗୋଟେ ବଡ ଇସ୍ୟୁ, କିନ୍ତୁ ନା ସରକାର, ନା ପ୍ରଶାସନ, ନା କେହି କମ୍ପାନୀ ଏ ଭିତରେ ସମ୍ବେଦନଶୀଳ ନୁହନ୍ତି। ଆପଣ ଯଦି ଦେଖିବେ, ଗୋଟେ ଆତଙ୍କବାଦୀ ଘଟଣାରୁ ବେଶୀ ଏଟା ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଜୀବନ ଯାଉଛି। ଏଥିପାଇଁ ଦାୟୀ କିଏ? ଆଜି ଆମ ରାସ୍ତାରେ ଯଦି ଜନସାଧାରଣଙ୍କ ଯାତାୟାତ ରାସ୍ତାରେ କୋଇଲା ପରିବହନ କରିବ ଆଉ ଏମିତି ଭାରି ଯାନ ସବୁ ଚାଲିବ, ଲୋକେ କେଉଁ ରାସ୍ତାରେ ଯିବେ? ଆଜି ଯୋଉ ଯୁବକ ଏଠି ପଡିଛି, ଆଜି ଯୋଉ ଦୁର୍ଘଟଣାର ଶିକାର ହେଇଛି, ସେ ଟିଫିନ ଧରିକି କାମ କରିବା ପାଇଁ ଯାଇଥିଲା। ତିନି ଭାଇଙ୍କର ଗୋଟିଏ ବୋଲି ପୁଅ, ସେ ହିନ୍ଦୁ ରୀତିନୀତିରେ ପିଣ୍ଡଦାନ କରିଥାନ୍ତା। ଯୋଉ ଆଶା ଆକାଂକ୍ଷା ସେମାନଙ୍କ ପରିବାରର ଥିଲା, ଆଜି ଧୂଲିସାତ ହେଇଯାଇଛି। କିନ୍ତୁ ନା ଏମସିଏଲ, ନା ସରକାର, ନା କେହି ଏ ଦିଗରେ ସମ୍ବେଦନଶୀଳ ନୁହନ୍ତି। ଏ 22-24 ଘଣ୍ଟା ଘଟିଲାଣି, କେହି ଏପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାର କରିନାହାନ୍ତି। ଆପଣ ଯଦି ଦେଖିବେ, ଏଇଟା ଯଦି ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ଯେ ପର୍ଯ୍ୟନ୍ତ ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ଦୁର୍ଘଟଣା ଘଟୁଥିବ ଏବଂ ଆମ ସାଧାରଣ ଲୋକଙ୍କ ଯାହା ଯିଏ ଧୂଳି ଧୂଆ ଖାଉଛି, ଯିଏ ବିସ୍ଥାପିତ ହଉଛି, ଯିଏ ଜମି ହରଉଛି, ଯିଏ ପ୍ରଭାବିତ ହଉଛି, ଆମେମାନେ ଆମ ଜୀବନ ଦେଇକି ଆମେ ବିକାଶ କରିବୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆଜି ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।
ନିହାତି ଭାବରେ ଜୀବନ ଦେଇକି ବିକାଶ କରି ହବ ନାହିଁ। ଆହୁରି ମଧ୍ୟ ଗ୍ରାମବାସୀ ଆନ୍ଦୋଳନକାରୀ ଆମ ସହିତ ରହିଛନ୍ତି। ସାର୍, କଣ କହିବେ? 7 ଦିନରେ 7ଟି ଜୀବନ, ଏକା ସାଙ୍ଗରେ 5ଟି ଜୀବନ ଯାଇଥିଲା, କାଲି ଆହୁରି 2ଟି ଜୀବନ ଗଲାଣି।
ବହୁତ ଦୁଃଖ ଘଟଣା। ଏମିତିଆ ଦିନ ଆରମ୍ଭରୁ ରାତି ହେଲା ପର୍ଯ୍ୟନ୍ତ ଚାଲିଛି ଦୁର୍ଘଟଣା। କାଲି ଦୁଇଟା ଦୁର୍ଘଟଣା ଏମିତିଆ ମାନେ ତିନି ଲୋକଙ୍କର ପ୍ରାଣ ଯାଇଛି। ଦୁଃଖଦ ମାନେ ହେମଗିର ଅଞ୍ଚଳବାସୀ ସବୁବେଳେ ଭୟ ଆଉ ଆତଙ୍କରେ ରହୁଛନ୍ତି। କେତେବେଳେ ମୋର ପରିବାର ଘରକୁ ଠିକ ଭାବରେ ଫେରିବ, ତାର ଉପରେ ଗୋଟେ ବଡ ପ୍ରଶ୍ନ ଲାଗିଯାଇଛି।
ମ୍ୟାଡାମ, ଦେଖନ୍ତୁ, ଗୋଟିଏ କଥା କୁହାଯାଉଛି, ଏମସିଏଲ କହୁଛି କି ସେ ସ୍ୱତନ୍ତ୍ର କୋଲ କରିଡର ରାସ୍ତାରେ କୋଇଲା ପରିବହନ କରୁଛି, କିନ୍ତୁ ବାସ୍ତବିକ ସ୍ଥିତିରେ କଣ ହଉଛି, କୋଉଠି କୋଇଲା ପରିବହନ ହଉଛି?
ବାସ୍ତବିକ ସ୍ଥିତିରେ କହିବାକୁ ଗଲେ ଏଇଟା ଆମର PWD road. ଏଇ ରୋଡ ଦେଇ ଆମର ପ୍ରାୟ ଆମର ଅନେକଟା ପଞ୍ଚାୟତ ଯାତାୟାତ କରେ। ଏଇ ରାସ୍ତା ଦେଇକିରି ଆମର ବ୍ଲକ ଅଛି, ଏଇ ରାସ୍ତା ଦେଇକିରି ଆମର ଥାନା ଅଛି, ଏଇ ରାସ୍ତା ଦେଇକିରି ଆମର ହସ୍ପିଟାଲ ଅଛି। ତ ନିହାତି ଭାବରେ ଆମ ଲୋକ ଏଇ ରାସ୍ତାକୁ ନିର୍ଭର କରନ୍ତି, ଯୋଉଠିକି ଆଜି ଦେଖୁଥିବେ 7 ଦିନ ଭିତରେ ଆମର 7 ଜଣ ଆକ୍ସିଡେଣ୍ଟରେ ମଲେଣି, ଯୋଉଟାକି କୋଇଲା ପରିବହନ ଗାଡ଼ି ହିଁ ତା ଦ୍ୱାରା ହିଁ ଆକ୍ସିଡେଣ୍ଟ ହଉଛନ୍ତି। ତ ଏଇଟା ଆମ ଅନେକ ଦିନର ଡିମାଣ୍ଡ ରହୁଛି ଯେ କୋଲ କରିଡର ରାସ୍ତା ନିଜେ ଅନ୍ୟତ୍ର ତିଆରି କରୁ ଏମସିଏଲ। କିନ୍ତୁ ଏମସିଏଲ ସବୁବେଳେ ଗୋଟେ ଦାବି କରି ଆସୁଛି ଯେ ଆମର ବାଙ୍କିବାହାଲ ଟୁ ଆମର କନିକା ରାସ୍ତା ମୁଁ କୋଲ କରିଡର କରିଛି, ଯୋଉଟା କି PWD road ଆମର। ତ ଆମେ ଚାହୁଁଛୁ, ଆମର ଗୋଟେ ଡିମାଣ୍ଡ ଅଛି ଯେ କୋଲ କରିଡର ରାସ୍ତା ସେମାନେ ଅନ୍ୟତ୍ର କରନ୍ତୁ ଏବଂ ଆମକୁ ଟିକେ ବଞ୍ଚିବାକୁ ଦିଅନ୍ତୁ ଅଞ୍ଚଳବାସୀଙ୍କୁ। ଆମେ ହଉଛୁ ବିସ୍ଥାପିତ ଏରିଆ। ଆମେ ଆଜି ଜମି ଦେଲୁ, ସବୁ କିଛି ଦେଲୁ, କିନ୍ତୁ ଲାଷ୍ଟକୁ ଆମ ଜୀବନକୁ ବି ଆମେ ବଳିଦାନ କରୁଛୁ କେବଳ ଦେଶ ପାଇଁ।
ମ୍ୟାଡାମ, କେତେ ସମୟ ପର୍ଯ୍ୟନ୍ତ ଆଉ ଆନ୍ଦୋଳନ ଚାଲିବ ଏମିତି ଶବ ରଖିକି ରାସ୍ତାରେ?
ଦେଖନ୍ତୁ, କାଲିଠୁ ଶବ ପଡିଛି। ନା ପ୍ରଶାସନ କିଛି ଆକ୍ସନ ନଉଛି, ନା ଏମସିଏଲ, ନା ୟୁନିୟନ। ଏବେ ଆମେ କହିଲା ମାତ୍ରକୁ ୟୁନିୟନ ଆସିଛନ୍ତି। ତ ତାଙ୍କର ୟୁନିୟନର ସାମ୍ନାରେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ତ ନିହାତି ଭାବରେ ଆସିଛନ୍ତି, ଆମର ଆଲୋଚନା ହେବ। ଆଲୋଚନା ପରେ ପରିବାରଙ୍କର ଯୋଉ କ୍ଷତିପୂରଣ ସେମାନଙ୍କୁ ଦେବେ ଏବଂ ଆମର ସାମୂହିକ ଆମର କିଛିଟା ଡିମାଣ୍ଡ ଅଛି ପ୍ରଶାସନ ଉପରେ ଯେ ଅଞ୍ଚଳଟା କେମିତି ଭଲରେ ରହିବ ଏବଂ କୋଲ କରିଡର ଅନ୍ୟତ୍ର ହେଇପାରିବ, ସେ ଉପରେ ଆମର କିଛି ପ୍ରଶାସନକୁ ଡିମାଣ୍ଡ ଦେମୁ। ଏବଂ ତାର ପରିବାର ପାଇଁ କିଛି ଡିମାଣ୍ଡ ଅଛି। ତାର ପରିବାର ଆଜି ତାର ଶବଦାହ ହେବ, ତାର ଶୁଦ୍ଧିକ୍ରିୟା ହେବ, ଅନେକ ଗୁଡ଼ିଏ ଅଛି। ତ ସେଟା ସେମାନେ ଯଦି ରାଜି ହେବେ ତ ନିହାତି ଭାବରେ କିଛି ରାସ୍ତା ଫିଟିବ, ନହେଲେ ଆଗାମୀ ଦିନରେ ଆମେ କୋଲ କରିଡର ରାସ୍ତାକୁ ବନ୍ଦ କରିବୁ ଏବଂ କୋଇଲା ପରିବହନ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରିବୁ। ଏଟା ଅଞ୍ଚଳବାସୀଙ୍କ ତରଫରୁ ମୁଁ ଏଟା ଆହ୍ୱାନ ଦଉଛି। ଆମେ ଏକତ୍ର ହେବୁ ଆଗାମୀ ଦିନରେ ଦଳ ମତ ନିର୍ବିଶେଷରେ ଏକ ହେଇକରି ଆମେ ତାର ନିଶ୍ଚୟ ଉପାୟ।
ଏ ଲୋକଙ୍କ ଚେତାବନୀ ଯାହା ଆମେ ଶୁଣିପାରୁଛୁ ଦେବାଶିଷ, ଯାହା ପ୍ରତିକ୍ରିୟା ଆପଣ ନେଉଛନ୍ତି ଯେ ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ, ଏମସିଏଲ ବା ପ୍ରଶାସନ ଯଦି ସେମାନଙ୍କ ସମସ୍ୟାର ସମାଧାନ ନ କରେ, ତାହେଲେ ଆଗକୁ କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବରେ ସେଠାରେ ବନ୍ଦ ହେବ ଏବଂ ବଡ଼ ଆନ୍ଦୋଳନ କରାଯିବ। ଏବେ ଦେଖାଯାଉ ଯେ ଆଲୋଚନାରୁ କଣ ନିଷ୍କର୍ଷ ପ୍ରକୃତରେ ବାହାରୁଛି। ଲୋକଙ୍କର ଯାହା ଦୀର୍ଘ ଦିନର ଦାବି ଅଛି ତାକୁ ପୂରଣ କରିବାରେ ଏମସିଏଲ କର୍ତ୍ତୃପକ୍ଷ, ପ୍ରଶାସନ କେତେ ସକ୍ଷମ ହେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।